ବିଲକୁଲ ଅଲଗା ଫିଲିଂ ହୁଏ। ଆଉ ଯେମିତି ଆମେ ୟୁନିଫର୍ମରେ ଥିଲୁ ଯେତେବେଳେ ଯେଉଁ ଫିଲିଂଟା ଆସୁଥିଲା, ସେଇ ଫିଲିଂଟା ପୁଣି ଆଉ ଥରେ ଫେରି ଆସେ କି ଆମେ ବି ଥାଆନ୍ତୁ କି ତାଙ୍କ ସହିତ ମିଶିକି ଯେଉଁ କାମ କରୁଥିଲେ ତାଙ୍କ ସହିତ ଆମେ ବି ଥାଆନ୍ତୁ, ସେମିତିଆ ଲାଗେ।
ଆଜ୍ଞା ସାର୍, ଆଜି କେମିତି ଲାଗିଲା ଆପଣଙ୍କୁ? କେତେ ପ୍ରାଉଡ ଫିଲ୍ ହେଲା କି ଆକ୍ଚୁଆଲି
ବହୁତ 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 ପ୍ରାଉଡ଼ ଫିଲ୍ କଲୁ, କାରଣ ଓଡ଼ିଆ ଲୋକଙ୍କୁ ଏ ଅପରଚ୍ୟୁନିଟି ମିଳେନି ବେଶୀ। ଆମେ ତ ଅନ୍ୟ ବାହାରେ ରହିଲୁ, ଏୟାରଫୋର୍ସ ଗୁଡ଼ାଏ ଜାଗାରେ ଆମେ ଯାଇକି ଦେଖିଛୁ ଆଉ ଅର୍ଗାନାଇଜ୍ ବି କରିଛୁ, କିନ୍ତୁ ଏମିତିଆ ଓଡ଼ିଆ ପିଲାଙ୍କୁ, ସ୍ପେଶାଲି ୟଙ୍ଗ ପିଲା ଯେଉଁମାନେ କଲେଜରେ ପଢ଼ୁଛନ୍ତି କି ହେଲେ ପାସ୍ ଆଉଟ୍ ହେବେ, ଯେଉଁମାନେ ଏୟାରଫୋର୍ସକୁ ଜଏନ୍ କରିବାକୁ ଚାହାନ୍ତି, ତାଙ୍କୁ ଦେଖିକି ଟିକେ ବେଶୀ ଇଏ ଗର୍ବ ଲାଗିବ କି ଜଏନ୍ କରିବାକୁ ମୋଟିଭେଟ୍ ବି ହେବେ। That is one of the major aim of organizing such. ଆମର ମୁଁ ତ ପ୍ରଥମ ଧନ୍ୟବାଦ ଦେବାକୁ ଚାହୁଁଛି ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକକୁ, ଯିଏ ଏଇଟା ଅର୍ଗାନାଇଜ୍ କଲେ। ସିଏ ଆମ ଓଡ଼ିଆ ପିଲା ଆଉ ସିଏ ଆମେ ଏକା ବ୍ୟାଚ୍ରେ ଜଏନ୍ କରିଥିଲୁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏକା ଦିନ, ଆଉ ସେଇଟା ରିଟାୟାରମେଣ୍ଟ ପୂର୍ବରୁ କଲେ ଯେ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଅପରଚ୍ୟୁନିଟି କୁଆଡ଼େ ମିଳୁଛି, ମିଳିପାରେନି ଓଡ଼ିଆମାନଙ୍କୁ ଦେଖିବାକୁ। ଏତେ ବାଟ ଯେ ଦିଲ୍ଲୀରେ ତ ରେଗୁଲାରଲି ହେଉଛି କି ଅନ୍ୟ ଜାଗାରେ ରେଗୁଲାରଲି ହେଉଛି, କିନ୍ତୁ ଓଡ଼ିଶାର ଲୋକଙ୍କୁ ସେ ଏକ୍ସପୋଜରଟା ନାହିଁ।
ଓଡ଼ିଶାରେ ଏତେ ଏକ୍ସପୋଜର ନାହିଁ।
ରିସ୍କ ଫ୍ୟାକ୍ଟର କେତେ ଥାଏ?
ରିସ୍କ ଫ୍ୟାକ୍ଟର ଦେଖନ୍ତୁ, ଆପଣ ମୋଟରସାଇକେଲ ଚଲେଇଲେ ବି ରିସ୍କ ଫ୍ୟାକ୍ଟର ଅଛି, କାର୍ ଚଲେଇଲେ ରିସ୍କ ଫ୍ୟାକ୍ଟର ଆସିଛି, କିଏ ଚାଲିକି ଯାଉଛନ୍ତି ରୋଡ଼ ଉପରେ ତା ଉପରେ ବି ରିସ୍କ ଫ୍ୟାକ୍ଟର ଅଛି। ତ ଫ୍ଲାଇଂରେ ବି ରିସ୍କ ଫ୍ୟାକ୍ଟର ଅଛି। ରିସ୍କ ଫ୍ୟାକ୍ଟରଟା କେଉଁଥିରେ କମ୍ ହେଇପାରିବନି, କିନ୍ତୁ ଯେଉଁମାନେ ଦେଶ ପାଇଁ କିଛି କରିବାକୁ ଚାହାନ୍ତି, ଏମିତିଆ ମୌକା କେଉଁ ମିଳିବ ଆଉ କେଉଁଠି ମିଳିବ?
ସାର୍, ଆଜି ବି ଜୋସ୍।
ବିଲକୁଲ ସବୁବେଳେ ଆମେ ଜୋସ୍ ଥାଉ, ଏୟାରଫୋର୍ସ ବାଲା ସବୁବେଳେ ଜୋସ୍ ଥାଏ। Once Air Force, always Air Force.
Actually ଏତେ ପ୍ରାଉଡ ଫିଲ୍ ହୁଏ as a part of Air Force family, ତ ବହୁତ ହି ପ୍ରାଉଡ ଫିଲ୍ ହୁଏ କି ମାନେ ଯେଉଁମାନେ ଫ୍ଲାଇ କରୁଥିବେ ସେମାନଙ୍କୁ କେତେ ଜଣା ନାହିଁ। ଯେତେବେଳେ ଆମେ କହୁନା କି ଏୟାରଫୋର୍ସ ଏଇଟା ଅର୍ଗାନାଇଜ କରିଛି, ଏୟାରଫୋର୍ସର ଏଇଟା ଅଛି, ବହୁତ ହି ଆମକୁ ପ୍ରାଉଡ ଫିଲ୍ କରୁ। ଆଉ ବହୁତ ଏଇ ମୁମେଣ୍ଟ ଗୁଡ଼ାକ ବହୁତ ନଷ୍ଟାଲଜିକ୍ ମୁମେଣ୍ଟ ଥାଏ, ଯେଉଁଟାକି ସେଇଟା କ'ଣ ସେଇ ଟାଇମ୍ରେ ହିଁ ଜଣାପଡ଼ିବ ସେଇ ଜିନିଷଟା।
ଆଜି ଆପଣଙ୍କୁ ସେଇ ପ୍ରାଉଡଟା ପୁଣି ମୋମେଣ୍ଟଟା ପୁଣି ଫିଲ୍ ହେଲା କି ନାହିଁ? କାରଣ ଜେନେରାଲି ୱାଇଫ୍ ପାଖରେ ରହିଲେ ବି, but we are civilians, but ଏଠି ଯେତେବେଳେ ଆପଣ ଫିଲ୍ ନା, ଆପଣଙ୍କୁ କିଛି ଗୋଟେ ଏକ୍ସଟ୍ରା ଫିଲ୍ ହେଇଥିବ ଡେଫିନେଟଲି।
ହଁ। ନାଇଁ, ଏକ୍ସଟ୍ରା ତ ହୁଏ। ଆକ୍ଚୁଆଲି ରିଟାୟାରମେଣ୍ଟ ପରେ ଏମାନେ ୟୁନିଫର୍ମ ହ୍ୟାଙ୍ଗ କଲା ପରେ ଯେତେବେଳେ ପୁଣି ସେମ୍ ସେ ଏଇ ସିଚୁଏସନ୍କୁ ଆସେ ନା, ପୁଣି ଆମର ସେଇ ମେଣ୍ଟାଲିଟିକୁ ଆସିଯାଏ। ଆମେ ଯେତେବେଳେ ଦେଖୁ ବ୍ଲୁ ୟୁନିଫର୍ମରେ ନା, ତ ଆମକୁ ଗୋଟେ ଅଲଗା ଟାଇପ୍ର ଲାଗେ। ଯେତେବେଳେ ଆମେ uniform, army, navy, air force, any ଏୟାରଫୋର୍ସର uniform ଦେଖୁ, ସେଇଟା ମେ ବି ସବୁ ଫୌଜି ୱାଇଫ୍ କହିବେ କି ସେଇଟା ତାଙ୍କ ପାଇଁ ସବୁଠୁ ପ୍ରାଉଡ୍ ମୁମେଣ୍ଟ କି ଯେତେବେଳେ ହଜବେଣ୍ଡ ୟୁନିଫର୍ମ କରିକି ତାଙ୍କ ସାଇଡ଼୍ରେ ଯିବେ। ସେଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ।
ମ୍ୟାମ୍, ପର୍ସନାଲି ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି।
ଓକେ।
ମାନେ ସାର୍ ତ ଦେଶ ପାଇଁ କାମ କରୁଥିଲେ, କିନ୍ତୁ ଇନ୍ସପିରେସନ୍ସ ଆପଣ ଯେତେବେଳେ ଫ୍ୟାମିଲି ସମ୍ଭାଳିଛନ୍ତି, ସେ ସେଥିପାଇଁ ଦେଶ ସମ୍ଭାଳୁଛନ୍ତି। ଆପଣମାନଙ୍କୁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ? କାରଣ ମାନେ ବର୍ଷ ବର୍ଷ ତମାମ ହୁଏତ ହଜବେଣ୍ଡ ପାଖରେ ରହୁନଥିବେ, କଥା ବି ହେବାକୁ ସମୟ ପାଉନଥିବେ, ଏମିତି ବହୁତ ଜିନିଷ ଥିବ। କେତେ?
ହଁ, ସେଟା କରିବା ପାଇଁ ନର୍ମାଲ ସିଭିଲ ଲାଇଫରୁ ତ ଏମାନଙ୍କର ରହେ। ନର୍ମାଲି ଏୟାରଫୋର୍ସର ଏତେ ନଥାଏ, ଆର୍ମିଙ୍କର ବେଶୀ ଥାଏ, ଫିଲ୍ଡ ଲାଇଫ୍ ବେଶୀ ଥାଏ, ତ କରିବା ପାଇଁ ତ ପଡ଼େ। ଆଉ ଆମର ୱାଇଫ୍ ମାନଙ୍କର ବି ବହୁତ ଥାଏ ଏମାନଙ୍କର, ମାନେ ଅଲଗା ଲେଡ଼ିଜ୍ ମାନଙ୍କୁ କରିବା ପାଇଁ, ଯିଏ ସିନିୟର ମୋଷ୍ଟ ଲେଡ଼ି ଥିବ ଇଏରେ, କାରଣ ଏମାନେ ଯେତେବେଳେ ଯିବେ ଫିଲ୍ଡକୁ ଯାଉଛନ୍ତି, ତ ସେଇ ଟାଇମ୍ରେ ସିନିୟର ମୋଷ୍ଟ ଲେଡ଼ି ହିଁ ଯେଉଁ ଆମର ଅଛି ଆଫୱା ଅଛି, ଆୱା ଅଛି, ନାୱା ଅଛି, ସେଇଟା ହେଉଛି ୱେଲଫେୟାର ଆସୋସିଏସନ୍, ସବୁ ତିନିଟା ଇଏର ଅଛି, ସେଇମାନଙ୍କୁ ହିଁ କରନ୍ତି। ତ ମୁଁ କହିବା କଥା ଫୌଜି ଲେଡ଼ିଜ୍ ମାନଙ୍କର ବି ପାଖାପାଖି ସେତିକି ମାନେ ରୋଲ୍ ଅଛି, ମାନେ ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ।